ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। କେନ୍ତାକି ଦିନ ପୁରା ବିତି ଯାଉଛେ, ସବୁଦିନ କହେସି, ଆଜି ବି ହେନ୍ତା ଦିନ କଟି ଯାଉଛେ ଧୀରେ ଧୀରେ। ବହୁତ ଗରମ ବି ହେଲାନ। ଏବେ ମୁଇଁ ଏବେ ଜଷ୍ଟ ଆମେ କଟନ୍ ଶାଢ଼ୀ ମାନେ ବାହାର କରୁଥିଲୁ କହୁନ୍ ତ, ଏଇଟା ବାହାର କରିଛେ ଦୁଇ ତିନିଟା। ଏଇଟା ସ୍ୱାତି ବାହାର କରିଛେ। ଏଇଟା ଦେଇଛନ୍ ବୋଲନ୍ ତ, ଏଇ ଭିତରେ ମା ଯେନ୍ ଖରାପ ହେଲା କି ଆମକୁ ଯେନ୍ ଦେସନ୍। ଏଇଟା ମୋର୍ ଦେଢ଼ ଶାଶୁ ଆଉ ଗୋଟେ ଦେଇଛନ୍, ଆଉ ତିନିଟା ପିନ୍ଧିଥିଲୁ, ଦେଖେଇଥିଲି। ଏନ୍ତା ସମସ୍ତେ ଦିଆ ଦେଇ କରିଛନ୍। ଶାଢ଼ୀ ମାନେ ପିନ୍ଧଲେ ଦେଖାବି ଯେ। ଏଇଟା ଗୋଟେ ମୁଇଁ ବାହାର କରବି, ଗୋଟେ ସ୍ୱାତି ବାହାର କରବା। ଏଇଟା ସ୍ୱାତି ଗୋଟେ ବାହାର କରବି ବୋଲଛେ। ଏନ୍ତା କେତେଟା ଶାଢ଼ୀ ବାହାର କରିଛେ। ଏଇଟା ପିନ୍ଧା ପୁନ୍ଧି କର୍ମୁ ଏଇଟା କହୁନ୍ ଖରା ମାସେ। ମୁଇଁ ପିନ୍ଧେ ଦେଖାବି ଆପଣଙ୍କୁ। ଆଉ ଶାଢ଼ୀ ଦୁଇ ତିନିଟା ବାହାର କରିଛେ, ଏଇଟା ସେ ବି ବାହାର କରିଛେ। କାଚି କୁଚା କିନା ଟିକେ ଟିକେ ସଫ୍ଟ ହେଲେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି ନା ଖରା ମାସେ। ଆଉ ସବୁବେଳେ ବି ନାଇଟି ପିନ୍ଧବ, ଆଉ ନାଇଟି ପିନ୍ଧଲେ ତ ଭଲ୍ ଲାଗ୍ସି ଯେ, କି ଡ୍ରେସ୍ ପିନ୍ଧବ ଲାଗି ଖରା ମାସେ ପୁରା ବିଲକୁଲ ପୁରା ଇଏ ଲାଗ୍ସି, ବହୁତ ଗରମ ହଉଛେ। ସ୍ୱାତି କହୁଛେ କାମ କରି ନାଇଁ ହେବା ରନ୍ଧା। ଆକ୍ଚୁଆଲି ଆମର ରନ୍ଧା ଘରଟା ନା ବହୁତ ଗରମ ଲାଗ୍ସି ପର୍ଛିଟା। ଏବେ ତ ହେତ୍କି ନିହା ଲାଗେ, କାଁ ଯେ ହେତ୍କି ଖରା ନିହା ହୁଏ, ଲେକିନ୍ ଲାଗୁଛେ ଗରମ ଟିକେ କହୁନ୍ ତ। ଆଜ ସକାଳୁ ଆମର ଲାଟ୍ରିନ୍ ପ୍ରୋବ୍ଲେମ୍ ହେଇଗଲା, କେନ୍ ଆଡ଼ୁ ମୂଷା କୋଡ଼ି ଦେଇଛେ, ଆଉ ଜଣଙ୍କ ଘର ଆଡ଼େ ଏନ୍ତା ପଲେଇ ଯାଉଛେ, ହେଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଭଲ୍ ନାଇଁ ଲାଗ୍ବାର୍ ହେଥିର୍ ଲାଗି। ହେଟା ଗୋଟେ ଆଜି ଡକା ହେଇଥିଲା ପାଇପ୍ ବାଲାକେ, ସେ ନାଇଁ ଆସ୍ଲା। ଆସ୍ବା ବୋଲେ ସେଟା ବି ସଜାସଜି ହେବା। ସେ ସକାଳୁ ହେଥିର୍ ଲାଗି ଆମେ ସମସ୍ତେ ଟେନସନ୍ରେ ହେଇଗଲୁ। ଏତ୍କି ବଡ଼୍ ଫ୍ୟାମିଲି, କେନ୍କେ ବାଥରୁମ୍ ଯିବ, କାଁ କରବ, ଏନ୍ତା ସବୁ। ବଡ଼୍ ଫ୍ୟାମିଲି ମାନଙ୍କର ତ ଏଇଟା ଗୋଟେ ଅସୁବିଧା ହେ ନା, ଯାହା ହେଲେ ଲାଟ୍ରିନ୍ ଯିବାରଟା। ହେଲେ ନାନୀ ବି କହୁଛନ୍ ବୋଲି ଭାବୁଥିବେ। ଏନ୍ତା ଛୋଟିଆ ମୋଟିଆ କଥା ମାନେ ଘରଟା ଟେନସନ୍ ରହିଗଲା ମୁଡ଼ରେ। ଏଇଟା ଡେରିକେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏଇଟା 11-12 ବାଜବା ଏଇଟା। ଡେରିକେ ଆଜି କଥା ହଉଛେଁ। ମୁଇଁ ଟିଫିନ୍ ଖାଇଲି ନ, ମୁଢ଼ି ଖାଇଲି। ତା ମୁଡ୍ ତ ଟେନସନ୍ ଥିଲା, ତାପରେ ଏଟା ବାହାରିଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ମୁଢ଼ି ଆଉ ଚା, ସମସ୍ତେ ମୁଢ଼ି ଚା ଖାଇଲୁ, ସତୀ ବି ମୁଢ଼ି ଚା ଖାଇଲା। ଏନ୍ତା ସବୁ ଚାଲିଛେ କହୁନ୍ ଆଜିର ଦିନଟା। ଆଉ କାଟି କୁଟା ଦେଲିନ, ସତୀ ରାନ୍ଧୁଛେ। ଦହି ବାଇଗଣ ଆଉ ମାଛ ଟିକେ ଅଣା ହେଇଛେ, ମାଛ ଭଜା କରାହେବା। ରେସିପି ତ ଆଗରୁ ମୁଁ ଦେଖେଇଛେ, ହେଥିର୍ଲାଗି ମାଛର ରେସିପି ମୁଁ ନାଇଁ ଦେଖାବାର ଆପଣଙ୍କୁ। ଆଉ ହେନ୍ତା କିଛି ନାଇଁ, ଛୁଆମାନେ ବହୁତ ଦିନ ହେଲା ନାଇଁ ଖାଇତେ ତ ବୋଲେ ଆଜି ଜିଦି କଲେ ଆନବୁ ନାଇଁ ଆନବୁ ହେଇକିନା ଫେର୍ ଅଣା ହେଇଛେ। ଏନ୍ତା ଚାଲିଛେ ଦିନ ଆପଣଙ୍କର ମୋର୍। ହଁ, ମୋର୍ କାଲି ଭିଡ଼ିଓରେ କାଁ ହେଲା ଯେ ଗୋଟେ ବାହାର ଭିତରେ ଗୋଟେ ଦେଖଉଛେ ଆଉ ବାହାରେ ଗୋଟେ ଦେଖଉଛେ, କାଁ ଯେନ୍ତା ଦେଖଉଛେ ଭ୍ୟୁ ଯେ ମୁଇଁ ବି ଜାନି ନାଇଁ ପାରବା। ହେନ୍ତା ହେସି ବୋଧେ ଘାଏ ଘାଏ। ହଁ, ଛାଡ଼ୁନ୍, ହେଟା ଭିତର ସାଙ୍ଗେ ତ ଆମର ମତଲବ ଅଛେ ନା। ନାନୀ କାଣା କହୁଛନ୍ କାଣା ନାଇଁ ବୁଝୁଥିବେ ସମସ୍ତେ ନାଇଁ। ହେନ୍ତା ହେସି ଘାଏ ଘାଏ ହେସି। ମୁଡ୍ ମାନେ ନା ଘାଏ କାମ ନାଇଁ ଦିଏ, କାଣା କଥା ହଉଛେଁ, କାଣା କରୁଛେଁ, ଏନ୍ତା ଘାଏ ଘାଏ କାଁ କର୍ମା, ହେନ୍ତା ପାଗଲ ପାଗଲ ଲାଗିଯାଏସି ପୁରା ଥରେ ଥରେ। କାଲି ତ ଏଇ ଅଫିସରୁ ଆସୁ ଆସୁ ଦୁଇପହରେ ବି ଲେଟ୍ ହେଲା। ଆଜି କେତେବେଳେ ଆସୁଛନ୍ ଯେ କିଆନି, କାଲି ଜଗିଥିଲି ଖାଇବାର୍ ଲାଗି, ଆଇଲାକେ ଖାଇଲୁ ଏକା ସାଙ୍ଗେ ଆମେ ବି। ଠିକ୍ ଅଛେ, ଆଜି ବ୍ଲଗ୍ ଯେନ୍ଟା ଯିବା ହେନ୍ତା କିଛି ଖାସ୍ ନାଇଁନ। ଯେନ୍ଟା ବି ଦେଖେଇଛେ ଆପଣମାନେ ଦେଖିବେ। ମତେ ଏତେ ଭଲ ପାଇବାଟା ଦେବାର୍ ଲାଗି ବହୁତ ବହୁତ thank you, ବହୁତ ବୋଲେ ଭଲ୍ ଲାଗଲା ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ।
ଚାଲୁନ୍ ରନ୍ଧା ଘରକେ ଯିମା। ଆଉ କଢ଼େଇଟା ଦେଖୁନ୍, ଲୁହା କଢ଼େଇ ମୁଇଁ ବସେଇଛେଁ, ସେଥିରେ ଫୁଟଣ ଟିକେ ଦେଇଦେଲି, ପଞ୍ଚ ଫୁଟଣ। ଯଦି ଆପଣଙ୍କ ପାଖେ ନାଇଁ ଥିବା ବୋଲେ ସୋରିଷ ଜିରା ବି ଦେଇପାରବେ। ଫୁଟିଯିବା ଦେଖୁନ୍, ଫୁଟି ଆଇଲାନ, ସେଥିରେ କଞ୍ଚା ମିର୍ଚାକେ ପକେଇଦେମା। କାଟିଛେଁ ଦେଖୁନ୍, କଞ୍ଚା ମିର୍ଚାକେ ଭାଜିଦେମା। ବହୁତ ବଢ଼ିଆ ଫ୍ଲେଭର୍ ଆଏସି କଞ୍ଚା ମିର୍ଚାକେ ତେଲ ଥି ଦେବେ ବେଲେ। ଏନ୍ତାକେ ଟିକେ ଭାଜିଦେମା। ମେସିଙ୍ଗା ପତ୍ର ଟିକେ, କଞ୍ଚା ମିର୍ଚା, ମେସିଙ୍ଗା ପତ୍ର ବି ଟିକେ ଦେଇ ଦେଇଥିବେ ହାଲକା। ଆଉ ତାରପରେ ଏଇଟା ମୁଇଁ ଉଲଚି ଆନଲି। ଦେଖୁନ୍, କଢ଼େଇରେ ତେଲ ଅଛେନ, ଆଉ ତାକେ ଉଲଚିକିନା ଗୋଟେ ଗିନାଥି ରଖି ପକାଲି। ଆଉ ତାରପରେ ଏଇଟା ଆଉ ଟିକେ ତେଲ ସେଥିରେ ଦେଇଦେଲି ସେଇ ଲୁହା କଢ଼େଇଥି। ଆଉ ବାଇଗଣକେ ଯେନ୍ ମୁଇଁ କାଟିଥିଲି, ବାଇଗଣକେ ଏଇଟା ବଡ଼ ଗୁଟା ବାଇଗଣ ଥିଲା ତ ଲମ୍ବା ଲମ୍ବା କାଟି ନେଲା ହେଲେ ଏନ୍ତା ଡିଜାଇନରେ କାଟି ଦେଇଛେଁ। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ବି କାଟି ପାରବେ। ଆଉ କଢ଼େଇରେ ଭାଜବାର୍ ଲାଗି ଛାଡ଼ିଦେମା। ତାପରେ ଦେଖୁନ୍, ଭାଜି ହଉଛେ କଢ଼େଇରେ। ମୁଇଁ ସୋରିଷ ତେଲ ଏଇଟା ସବୁ କରୁଛେଁ, ରିଫାଇନ୍ ତେଲ ୟୁଜ୍ ନାଇଁ କରି। ଆଉ ତାପରେ ଯେନ୍ ପରଝିଥିଲା ଯେନ୍ ସୋରିଷ, ପଞ୍ଚଫୁଟନ୍ କି ଆଉ ସେ ମେସିଙ୍ଗା ପତ୍ର ଆଉ ଶୁଖା ଆମର୍ କଞ୍ଚା ମିର୍ଚାକେ ସେଥିରେ ଦହି ଦେଇଦେମା। ସେ ଦହି ଦେଇଦେଲା ପରେ ଦହିକେ ଟିକେ ଫେଣ୍ଟି ଦେମା ଲୁଣ ଦେଇକିନା। ଫୁଟଣକେ ମୁଇଁ ଆଗରୁ ଏକା ଏଥିରେ ଷ୍ଟିଲ୍ରେ ଅଲଗେଇ ଦେଇଥିଲି। ଆଉ ତାପରେ ତାକେ ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ସେଥିରେ ଲଙ୍କା ଗୁଣ୍ଡ ଦେଇକିନା ଭଲକେ ଫେଣ୍ଟି ଦେମା। ଦେଖୁନ୍, ହେଥିରେ ଫୁଟଣ, ପଞ୍ଚ ଫୁଟଣ ଦେଇକିରି ଫୁଟା ହେଇଥିଲା, ହେଥିରେ ଫ୍ଲେଭର୍ ଦହି ଫେଣ୍ଟି ଦେଲେ ସେଥିରେ ମିଶିଯିବା। ଆଉ ସିଆଡ଼େ ବାଇଗଣକେ ଭାଜବାର୍ ଲାଗି ବସେଇ ଦେଇଥିମା। ଯେତେ ପାଣି ଦରକାର ଆପଣମାନେ ପାଣି ଦେଇପାରବେ ସେଥିରେ। ଯେନ୍ତା ଅତି ପାଣିଆ କରବେ କି ଟିକେ ବହଲ୍ ବହଲ୍ କରବେ, ଆପଣଙ୍କର ଉପରେ ରହେବା ସେତ୍କି। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଦହି ରେଡ଼ି। ତାପରେ ଇଆଡ଼େ ବାଇଗଣ ଭଜା ବି ରେଡ଼ି ହଉଛେ। ଦେଖୁନ୍, ଏଇ ସାଇଡ଼୍କେ ବାଇଗଣ ଭଜା ଭାଜି ହେଇ ସାରିଲା ପରେ ସେଥିରେ ତେଲ ଯଦି ଲାଗ୍ବା ବୋଲେ ଟିକେ ଦେବେ, ଦରକାର ପଡ଼ବା ବୋଲେ, ନାହେଲେ ଲୁହା କଡ଼େଇଥି କମ୍ କମ୍ ନିଆଁଥି ଭାଜ୍ମି ବୋଲେ ବି ହେବା ସେଟା। ଆରାମସେ ଲାଲ୍ କରି ଭାଜିଦେମା ସେଟାକେ। ଦେଖୁନ୍, ସିଝିଯିବା ପୁରା। ସିଝିଗଲା ପରେ ବାଇଗଣକେ ଆମେ ବନ୍ଦ କରି ସିଝିଲା ପରେ ରଖିଦେଇଥିମା। ଆଉ ତାର୍ ପରେ ସେଟାକେ କମ୍ ନିଆଁରେ ଭାଜି ଦେଇକିନା ତାପରେ ରଖିଦେଇଥିମା। ଆଉ ଦହିକେ ଆମେ ଅଲଗା କରିଛୁଁ, ସେ ଦହିରେ ସେ ବାଇଗଣ ସବୁକେ ଏନ୍ତା ଦହିକେ ଟିକେ ଫେଣ୍ଟିଦେମା ଆଉ ବାଇଗଣ ସବୁକେ ସେଥିରେ ମିଶେଇଦେମା। ଦେଖୁନ୍, ଯେନ୍ଟା ଭାଜିଥିଲା ବାଇଗଣ ଟିକେ ଥଣ୍ଡା ହେଲା ପରେ ସେଥିରେ ମିଶେଇଦେମା। ଆଉ ଗରମ ଗରମ ଦେବେ ବେଲେ ଫାଟ୍ଲା ଏନ୍ତା ଦହି ହେଇଯାଏସି, ହେଥିର୍ ଲାଗି। ଆଉ ଦେଖୁନ୍, ବାଇଗଣ ଭଜା ଥଣ୍ଡା ଟିକେ ହେଇଗଲା ପରେ ଦହିଥି ମିଶେଇଦେମା ଏନ୍ତାକରି। ଯେତେ ବହଲ୍ ଚାହେଁବେ ଆପଣମାନେ କରିପାରବେ। ଦହି ବାଇଗଣ ଆଜି ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବୋଲେ ଭଲ୍ ବି ଲାଗୁଥିଲା। ଆଉ ତାପରେ ଜିରା ଗୁଣ୍ଡ ଟିକେ, ଆମେ ଯେନ୍ ଜିରାକେ ଶୁଖା ମିର୍ଚାକେ ଭାଜିକରି ଯେନ୍ ଗୁଣ୍ଡ ନାଇଁ କରିଥିସୁଁ, ସେଟାକେ ବି ତାର୍ ଉପରେ ପକେଇଦେମା। ଲୁଣ ଯେନ୍ତା ଲାଗ୍ବା ଦେବେ। ଦେଖୁନ୍, ଏଇଟା ଜିରା ଗୁଣ୍ଡ ଟିକେ ମୁଇଁ ପକେଇଦେଲି। ଜିରା ଗୁଣ୍ଡ ଟିକେ ଦେଲେ ଫ୍ଲେଭରଟା ଭଲ୍ ଲାଗ୍ସି। ଏନ୍ତାକେ ମୁଇଁ ଆଳୁକେ ବି ଆଗରୁ କରିକିରି ଦେଖେଇଛେଁ, ଏଇଟା ବାଇଗଣ ଏ। ଏନ୍ତାକରି ଟିକେ ଫେଣ୍ଟି ଦେବେ। ତାପରେ ଦହିକେ ଦେଖୁନ୍, ଦହି ବାଇଗଣ ଆପଣମାନେ କେନ୍ତା ଦହି ବାଇଗଣ କରସନ୍, ହେଟା ବି ଆମକୁ ମତେ କମେଣ୍ଟରେ ବତାବେ। ଆମ ଦହି ବାଇଗଣ ରେଡ଼ି ହେଇଗଲା। କେତେ ଲମ୍ବା ହେଇଗଲା ଭିଡ଼ିଓ ଆପଣମାନେ ଭାବୁଥିବେ। ତାପରେ ମାଛ ଭଜା ଦେଖମା। ମାଛ ଭଜାର ରେସିପି ମୁଇଁ ଆଗରୁ ଦେଖେଇଛେଁ, ହେଥିର୍ଲାଗି ନାଇଁ ଦେଖେଇ। ମାଛ ସବୁ ମସଲା ମସଲି, ବେସନ, ଆରାରୁଟ୍ ଟିକେ ଗୁଲେଇକିନା, ସବୁ ଗୁଲେଇ ଗୁଲାକିନା, ଏଇଟା ମସଲା, ସୋରିଷ ବଟା, ମସଲା ବଟା, ଲୁଣ, ହଳଦୀ ସବୁ ଗୁଲେଇକି ରଖା ହେଇଥିଲା ମାଛ ଧୋଇକିନା। ଆଉ ତାର୍ପରେ ଏଇଟାକେ ତେଲ୍ କଡ଼େଇଥି ଛାନି ଦିଆ ହଉଛେ, ଖାଲି ଭଜା ମାଛ କରବାର୍ ଲାଗି। ଆଉ ଭାତ ଡାଲି କରାହେଇଥିଲା, ଭଜା ମାଛ ଏନ୍ତା କରି କରିଦିଆ ହେଇଥିଲା। ଭଲ୍ ପିସ୍ ଥିଲା ମାଛ, ବହୁତ ସୁନ୍ଦର ଥିଲା, ଭଲ୍ ଭଲ୍ ପିସ୍ ଥିଲା। ଏନ୍ତା କରି କଢ଼େଇଥି ଛାନି ଦିଆହେଲା ମାଛକେ। ଦହି ବାଇଗଣ ଡାଲି ହେଇଥିଲା, ରାହାଡ଼ି ଡାଲି ଦେଶୀଟା ହେଟା ହେଇଥିଲା, ମାଛ ଭଜା ହେଇଥିଲା। ଦେଖୁନ୍, ଲାଲ୍ ଲାଲ୍ ହେଇଗଲା। ତାପରେ କାଢ଼ିଦେମା। ଟିକେ ଖରଖର ହେଲେ ଭଜାଟା ବେଶୀ ଖାଇବାର୍ ଲାଗି, ହେଥିର୍ ଲାଗି। ଦେଖୁନ୍, ଏନ୍ତାକି ପେପର୍ ଦେଇକିନା ରଖିଦେବେ ଏନ୍ତାକରି। ଦେଖୁନ୍, ଭଜା ଆମର୍ ମାଛ ଭଜା ରେଡ଼ି ହେଇଗଲା। ଦେଖୁନ୍, ଆଉ ଏଟାକେ ଛାନଲା ପରେ ତରକାରୀ ବି ଆପଣମାନେ କରିପାରବେ। ଏଇଟା ଉପରେ ଦେଖୁନ୍, ଏଇଟା ଶେଖର ସ୍ୱାତୀକେ, ଶେଖର ସ୍ୱାତୀ ଏଇଟା ଉପରେ ଏଇଟା ଗଛେ ପାନି ଦେବାର୍ ଲାଗି ଯାଇଥିଲେ ବୋଲେ ସ୍ୱାତୀ ମୋର୍ କ୍ୟାମେରା ନେଇଥିଲା, ଏଇଟା ସୁଟ୍ କରୁଛେ। ଦେଖୁନ୍, ଦୁଇ ଜଣ ଉପରେ ଏଇଟା ବୁଲୁଛନ୍। ତଳକେ ଗେଷ୍ଟ ଆସିଥିଲେ ଯେତେବେଳେ ମୁଇଁ ତଳେ ଥିଲି ହେତ୍କି ବେଲେ ଏଇଟା ଉପରେ ଏଇଟା ଶେଖର ସ୍ୱାତୀ ଯାଇଥିଲେ। ମୁଇଁ ବି ଉପରେ ଟିକେ ଯିବି ବୋଲୁଥିଲି, ଆସିଲେ ମତେ ଭେଟି ବେଲେ ମୁଇଁ ଆଉ ଉପରେ ଯାଇ ନାଇଁ ପାରିଲିନ। ଏଇଟା କେତେଟା ପିକ୍ ଉଠେଇଥିଲେ ଉପରେ, ମୁଇଁ ଦେଇ ଦେଇଛେ, ଆପଣମାନେ ଦେଖିବେ ବୋଲି। ଦୁଇ ଜଣଙ୍କର ଦେଖୁନ୍ ପିକ୍, ଫଟୋ ସୁଟ୍ ବି ଚାଲୁଥିଲା ଉପରେ ଏଇଟା। ଆଉ ଗଛମାନଙ୍କୁ ପାଣି ବି ଦଉଥିଲେ। ଆଉ ସକାଳେ ବିଲକୁଲ ଟାଇମ୍ ନାଇଁ ହେଲା, ହେଥିଲାଗି ସନ୍ଧ୍ୟାରେ ଏଇଟା 5 ବଜର ଟାଇମ୍ ଏ, ହେତ୍କି ବେଲେ ଏଇଟା ଗଛତି ପାଣି ଦିଆ ହଉଥିଲା ହେତ୍କି ବେଲରଟା। ମ୍ୟାଟ୍ ମାନେ ସବୁ ଅଲଗା ହେଇଛେ, କାଁଜେ କି ଫାଟିଯିବା ବୋଲି। ଥକିଗଲା ଶେଖର ବଇସେ ଏଇଟା। ଇଆଡ଼େ ପାଣି ଢିଲା ହେଇଛେ ଦେଖୁନ୍ ପାଇପ୍ରେ, ଆଉ ଡ୍ରମ୍ ଥି ବି ଭରା ହେସି। ବଢ଼ିଆ ଲାଗୁଥିଲା। ଉପରର ପାଗ ବି କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆକାଶ ବି କେତେ ସୁନ୍ଦର ଲାଗୁଛେ, ପୁରା ବହୁତ ବଢ଼ିଆ ଲାଗ୍ସି। ଉପରେ ସନ୍ଧ୍ୟା ବେଲା କି ରାତି ବେଲା ଯିବେ ବସବେ ନା, ବହୁତ ବଢ଼ିଆ ଲାଗ୍ସି, ଭଲ୍ ବି ଲାଗ୍ସି ଏନ୍ତା ବସଲେ। ତାପରେ ସନ୍ଧ୍ୟା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା 8:30 ହେଇଗଲାନ। ଦେଖୁନ୍ ସ୍ୱାତୀକେ, ସ୍ୱାତୀ ଶାଢ଼ୀ କେନ୍ତା ଲାଗୁଛେ କହବେ। ସ୍ୱାତୀ ଆଏ। ଏଟା ଜୋରସେ ଟିକେ ହଲା। ମୁହଁ ତ ହାତ ଦୁଖଉଛେ। ମୁହଁ ତ କିଛି କହ ହେଲେ। ତୋତେ ଦେଖବାର୍ ନାଇଁ ବୋଲି ଭିଡ଼ିଓରେ କହୁଛନ୍, ଟିକେ ଦେଖା ଦର୍ଶନ ଦେଇଦେ।
ଭିଡ଼ିଓ ପୁରା ଦେଖିଲେ ତ, ଭିଡ଼ିଓ ପୁରା ଦେଖୁନ୍, ମତେ ପାଇବେ ଯେ ମୁଁ ସବୁ ଭିଡ଼ିଓରେ ଅଛେ।
ସେ ସବୁ ଭିଡ଼ିଓରେ ଅଛେ। ଏବେ ଆଜ ସକାଳେ ମୁଇଁ କହିଥିଲି ମାଛ ଅଣା ହେଇଥିଲା ବୋଲେ ଗୁଟେର ମୁଣ୍ଡ ଅଛେ। ଏବେ ଇ କହିଲେ ଇ ସକାଳେ ଆଜି ନାଇଁ ଖାଇ ଆକ୍ଚୁଆଲିରେ, ହେଥିର୍ ଲାଗି ସେ ବନ୍ଧାକୋବି ଟିକେ ଦେଇକିନା ସେ ମୁଣ୍ଡକେ ଯେନ୍ ଛେଚଡ଼ା ଏନ୍ତା ନାଇଁ କରସୁଁ, ହେଟା କରବାର୍ ଲାଗି କହିଲେ।
ବୋଲେ ଗୁଟେ ନ ମୁଣ୍ଡ ଅଛେ, ଗୁଟେ ମୁଣ୍ଡକେ ଛେଚମା। ଆଉ ବନ୍ଧାକୋବି ନାଇଁ ଥାଇ ଆଜି ବଜାର, ଆକ୍ଚୁଆଲି ବଜାର ଦିନ, ବଜାର ଆମେ ନାଇଁ ମଗେଇନ ଆଜି। ଟିକେ ଟାଇମ୍ ନାଇଁ ହେଲା କହୁନ୍ ତ, କିଛି କାରଣ ଲାଗି ଯେନ୍ଟାକି ଆମେ ଟିକେ ବିଜି ରହିଗଲୁ, ହେଥିର୍ ଲାଗି। ଆଉ ଯେନ୍ଟାକି ଏବେ ବନ୍ଧାକୋବି ଛେଚଡ଼ା କର୍ମା ଏବେ, ବନ୍ଧାକୋବି, ବାଇଗଣ, ଆଲୁ ଦେଇକିନା, ଆଉ ମାଛ ମୁଣ୍ଡ ଗୁଟେ ଠେସିକିନା ପକାମା ସେଥିରେ। କେନ୍ତା କାଣା କରୁଛେଁ ରେସିପି ତ ନାଇଁ ଦେଖେଁ, ସୋଚ୍ ଖାଲି ଟିକେ ଦେଖେଇ ଦେଉଛେଁ ଆପଣଙ୍କୁ।
ଏଇଟା ଯେନ୍ ମୁଇଁ ଛେଚଡ଼ା କହୁଥିଲି, ଦେଖୁନ୍, ମାଛ ଛେଚଡ଼ା ହେଇଟା ଏ। ବନ୍ଧାକୋବି, ବାଇଗଣ, ଆଲୁ ତରକାରୀ କରାହଉଛେ। ଦେଖୁନ୍, ଏଦେ ତରକାରୀ କଲା ପରେ ଏଇଟା ପରିବାକେ ଦେଇଦେମା। ପରିବା ଯେତେବେଳେ ସିଝିଯିବା, ମାଛ ମୁଣ୍ଡକେ ଠେସି ଦେଇଥିବେ ଆଉ ସେଟାକେ ଦେଇଦେମା। ଦେଖୁନ୍, ମାଛ ଛେଚଡ଼ା ପୁରା ମୁଇଁ ରେସିପି ନାଇଁ ଦେଖେଇ, ଆଗରୁ ଦେଖେଇଛେଁ। ଯଦି କେନ୍ ମାନେ ଇଣ୍ଟରେଷ୍ଟେଡ଼ ଆନ୍ ବୋଲେ ମତେ କହେବେ, ମୁଇଁ ଦେଖାବି ଫେର୍ ଘେ ମାଛ ଛେଚଡ଼ା। ଆଉ ଏଇଟା ଅଣ୍ଡା ଭୁଜିଆ ଚାଲିଥିଲା। ଏଇଟା ଅଣ୍ଡା ଭୁଜିଆ କରୁଥିଲେ ଟିକେ ରାତିରେ ଖାଇବାର୍ ଲାଗି, ସମସ୍ତେ ନାଇଁ, ଅଧା ଲୋକ୍। ଦୁଇ ଚାରିଟା ଅଣ୍ଡା ଘରେ ପଡ଼ିଥିଲା ତ, ବୋଲେ ତାକେ କରିଦିଅ, କରିଦଉଁ ବୋଇଲେ ରହିଗଲେ ଖରାପ ହେଇଯିବା ବୋଲି। ଏଟା ରାତିରେ କିଛି ଖାସ୍ ଆଜି ରନ୍ଧା ବଢ଼ା ନାଇଁ ହେଇ, ଏ ବନ୍ଧାକୋବି ଛେଚଡ଼ା ଆଉ ଅଣ୍ଡା।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ରାତି 10 ବାଜଲାନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବହୁତ ଟାୟାର୍ଡ ଲାଗୁଛେ ଆଜି, କାଁ ହେଲା କେଜାନି, ପୁରା ଆଖି ମାନେ ଜଲେଇ ଯାଉଛେ ନିଦତି। ଖାନା ପିନା ଚାରି ଜଣ ଖାଇଲେନ, ତିନି ଛୁଆ ଆଉ ଇକିନା। ଆଉ ମୁଇଁ ଦୁଇ ପିସ୍ ବ୍ରେଡ୍ ଖାଇଲି, ମତେ କାଁ ହେଲା ଆଜି ଇଚ୍ଛା ନାଇଁ ଲାଗ୍ବା। ବାକି ମାନଙ୍କର ଲାଗି ଖାନା ପିନା ବଢ଼ା ହଉଛେ। ଦେଖୁନ୍, ଚାଲିଛେ ରନ୍ଧା ଘରେ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ କରୁଛ କି ରେ? ହଁ, ଅଣ୍ଡା ଭୁଜିଆ କରୁଛନ୍ ଦୁଇ ଜଣକୁ। ଦେଖୁନ୍, ରନ୍ଧା ଘରେ ଅଛନ୍, ଅଣ୍ଡା ଭୁଜିଆ ଚାଲିଛେ। ସେ ମାଛକେ ଟିକେ ଛେଚଡ଼ା ଯେନ୍ କରାହେଇଛେ, ସେ ଶେଖର ବନ୍ଧାକୋବି ଟିକେ ଶେଖର ପସନ୍ଦ ନାଇଁ କରେ, ହେଥିର୍ ଲାଗି ତାର୍ ଲାଗି ଫେର୍ ଅଣ୍ଡା। ଏଠି ତାର୍ ଭିତରେ ତାର୍ ବଡ଼ବାପା ସାଙ୍ଗେ ସେ ଅଛେ, ଖାଇ ଖୁଆକିନା ସେ ଗଲାନ। ମିତ ବାବୁ ଯେ ଯାର୍ ରୁମ୍କେ ଗଲେନ। ମୋର୍ ଆଖି ମାନେ ଖାଲି ଜଲଉଛେ, ନିଦ ଲାଗୁଛେ ପୁରା, କେନ୍ତା କି ଶୁଇତି ଶୁଇତି ଲାଗୁଛେ। ଆଜି ଯଦି କେନ୍ସି ଟପିକ୍ରେ ଯଦି ମୁଇଁ କଥା ହେଇ ବସଲି ନା, ସେ ଟପିକ୍ଟା ବହୁତ ଲମ୍ବା ହେଇଯାଉଛେ, ବୋଲେ ସମସ୍ତେ ବୋର୍ ବି ହେଇଯାଉଥିବେ, ଏଇଟା କାଣା ଗପୁଛନ୍ ବୋଲି ଭାବୁଥିବେ, ହେନ୍ତା ବି ଭାବୁଥିବେ। ହେଥିର୍ ଲାଗି କାଣା କଥା ହେବି, ହେନ୍ତା କିଛି ଖାସ୍ କଥାବାର୍ତ୍ତା ନାଇଁ ହେବା। ପୁନପୁନ କାହିଁ ଗୋଟେ ଯାଇଥିଲା ତା କେନ୍ କାମ୍ ଲାଗି, ଆଇଲା, ବହୁତ ବେଲ ଆଇଲାନ, ଏବେ ନାଇଁ, ସନ୍ଧ୍ୟାରେ ନାଇଁ ଥାଇ। ଆଜ୍ ସନ୍ଧ୍ୟାରେ ପୁନପୁନର ସାଙ୍ଗ ଦୁଇଟା ମତେ ଭେଟବାର୍ ଲାଗି ଆଇଥିଲେ, ମା ଖରାପ ହେଲା ବେଲେ ନାଇଁ ଆସିଥାଇ ତ, ଆଜି ଭେଟବାର୍ ଲାଗି ଆସିଥିଲେ। ଭାବି ମୋର୍ନୁ ସାନ୍ ହେବେ ବୋଧେ, ଆଉ ତାକର୍ ଆଇଥିଲେ ଭେଟବାର୍ ଲାଗି, ଭଲ୍ ଲାଗଲା ଭେଟିକିନା। ହେତ୍କି ଟିକେ ସୁଟ୍ କରବାର୍ ଥିଲା, ମୁଇଁ ପୁରା ଭୁଲିଗଲି, ବୋଲେ ପଛିକା ସୋର୍ କଲି, କାଁ ଯେ ସୁଟ୍ ନାଇଁ କଲି ବୋଲି। ଭିଡ଼ିଓ ସୁଟ୍ ଟିକେ କରବାର୍ ଥିଲା, ପୁରା ଭୁଲିଗଲି। ଏଇଟା ଚାଲିଛେ ସବୁ କାମ ଧାମ। ଠିକ୍ ଅଛେ, ଆଜିର ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ ଯଦି ଭଲ୍ ଲାଗଲା ବୋଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆରେ ବାବୁକୁ ଟିକେ ଦେଖିନଉନ୍। କାଁ କର? କାଣା ଖାଇଲୁ କହିଦେ ଟିକେ।
ଚିକେନ।
ଚିକେନ। ସେ ଚିକେନ ଖାଇଲା, ଚିକେନ। ସେ ଚିକେନ ପାର୍ଟି ତ, ହେଥିର୍ ଲାଗି। ଠିକ୍ ଅଛେ, କାଲି ଫେର୍ କାଣା କର୍ମା, କାଣା ନାଇଁ, କାଲି ବ୍ଲଗ୍ ଫେର୍ ନୂଆ ସକାଳୁ ଉଠମା, ଚିନ୍ତା କର୍ମା, କାଣା କର୍ମା, କାଣା ନାଇଁ। ତ କାଲି ଭେଟମା। Bye, good night.